ଉତ୍ତରପ୍ରଦେଶ ବହରାଇଚ ହିଂସା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ପୋଲିସର ଏନକାଉଣ୍ଟର। ନେପାଳ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଧରିଲା ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ 5 ଅଭିଯୁକ୍ତ ଗିରଫ। ହିଂସାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ସରଫରାଜ ଖାଁକୁ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ସେ ନେପାଳ ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାକୁ ପୋଲିସ ଏନକାଉଣ୍ଟର କରିଥିଲା, ଆଉ ସେଥିରେ ସେ ଗୁରୁତର ଆହତ ହୋଇଥିବା କୁହାଯାଉଛି। ଏହି ଘଟଣାରେ ଅନ୍ୟ ଜଣେ ସନ୍ଦିଗ୍ଧ ତାଲିବର ଗୋଡ଼ରେ ଗୁଳି ବାଜିଛି। କେତେକ ରିପୋର୍ଟ ଅନୁସାରେ ଏହି ଏନକାଉଣ୍ଟରରେ ସରଫରାଜର ମୃତ୍ୟୁ ହୋଇଛି, କିନ୍ତୁ ତା ମୃତ୍ୟୁକୁ ପୋଲିସ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରଫରାଜକୁ ଡାକ୍ତରଖାନା ନିଆଯାଇଛି ଆଉ ସେଠାରେ ତାର ଅବସ୍ଥା ସଙ୍କଟାପନ୍ନ ଅଛି। ନେପାଳ ସୀମା ନିକଟରେ ଥିବା ହିନ୍ଦୀ ବୁସେହେରୀ କେନାଲ ନିକଟରେ ଏହି ଏନକାଉଣ୍ଟର ହୋଇଥିଲା। ଏହା ପୂର୍ବରୁ ବହରାଇଚ ଗୁଳିକାଣ୍ଡର ପ୍ରଥମ ଅଭିଯୁକ୍ତ ରାଜା ଉରଫ ଜହିର ଖାଁକୁ ଗତକାଲି ଗିରଫ କରାଯାଇଥିଲା। ଏବେ ବହରାଇଚରେ ଇଣ୍ଟରନେଟ୍ ସେବା ଚାଲୁ କରାଯାଇଛି। ହିଂସାକାଣ୍ଡକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଆଉ ଏଭଳି ଭିଡିଓରେ ଗୋପାଳ ମିଶ୍ରକୁ ଗୁଳି ମରାଯାଉଥିବା ବି ଦେଖିବାକୁ ମିଳିଛି। ପ୍ରଥମ ଦୁଇଟି ଗୁଳି ବାଜିନଥିବା ବେଳେ ତୃତୀୟ ସଟ୍ ରାମଗୋପାଳକୁ ସିଧାସଳଖ ଲାଗିଥିଲା। ତେବେ ସୂଚନା ଅନୁସାରେ ଦୁର୍ଗା ମେଢ଼ ଭସାଣି ବେଳେ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହାପରେ ପଥର ମାଡ଼ ହିଂସାକାଣ୍ଡ ହୋଇଥିଲା। ଏହି ହିଂସା ବେଳେ ରାମଗୋପାଳକୁ ଗୁଳି କରି ହତ୍ୟା କରାଯାଇଥିଲା।
मोहम्मद सरफराज उर्फ रिंकू और मोहम्मद तालिम उर्फ सबलू, इनकी निशानदेही पे जब पुलिस की टीम नानपारा क्षेत्र में मर्डर वेपन की रिकवरी के लिए गई तो वहां पे इन्होंने मर्डर वेपन को लोडेड हालत में रखा हुआ था, जिसको लेकर पुलिस पर फायर किया गया। पुलिस ने अपनी आत्मरक्षा में जवाबी फायरिंग की, जिसमें इन दोनों को गोली लगी है, ये घायल हुए हैं, इनको उपचार के लिए पहुंचा दिया गया है और जो अन्य 3 अभियुक्त हैं उनको भी हमने हिरासत में ले लिया गया है। आज पांचों को औपचारिक रूप से गिरफ्तार किया गया है। सभी के खिलाफ ठोस कार्रवाई की जाएगी।